ବେସରକାରୀ ଜାଗାରେ ସରକାରୀ କାମ, ସେ ପୁଣି ଖୋଦ୍ ଶାସକ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକଙ୍କ ନିର୍ବାଚନୀ ମଣ୍ଡଳୀରେ। ପଞ୍ଚାୟତ ନିର୍ବାଚନ ପାଇଁ ଲାଗି ସାରିଛି ଆଚରଣ ବିଧି, କିନ୍ତୁ କିଛି ଲଗାମ ଛଡ଼ା ବ୍ୟକ୍ତି ନିଜର ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଆଚରଣ ବିଧି ଲାଗିବା ସତ୍ତ୍ୱେ ବି ସରକାରୀ କାମ କରୁଥିବା ଦେଖିବାକୁ ମିଳିଛି। ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତର ନଥିପୁର ଗ୍ରାମର 7 ନମ୍ବର ୱାର୍ଡ଼ରେ ଚାଲିଛି ଖୁଲମ ଖୁଲା ସରକାରୀ କାମ। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ପୁରା ରିପୋର୍ଟ। ସ୍ୱାଗତ ଆପଣମାନଙ୍କୁ ନ୍ୟୁଜ୍ ଓଡ଼ିଶା 24କୁ। ଆମେ ଆସି ବର୍ତ୍ତମାନ ପହଞ୍ଚିଛୁ ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବିତନା ଗ୍ରାମ ପଞ୍ଚାୟତରେ। ଅଭିଯୋଗ ଏଇଆ ଉଠିଛି ଯେ ପଞ୍ଚାୟତ ନିର୍ବାଚନ ଚାଲିଥିବା ସମୟରେ ଆଚରଣ ବିଧି ଲାଗିଥିବା ପରେ ବି ଚାଲିଛି ପଞ୍ଚାୟତରେ ରାସ୍ତା କାମ। ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ରାସ୍ତା କାମ। ନଥିପୁର ଗାଁ ଗୋଟିଏ ରହିଛି, ନଥିପୁର ଗାଁର 7 ନମ୍ବର ୱାର୍ଡ଼ରେ ଚାଲିଛି ରାସ୍ତା କାମ। ପରିଚୟ?
ଆମର ଲଥିପୁର ଘର।
ନାଁ କ'ଣ ଆପଣଙ୍କ?
ନା ଅନନ୍ତ ଜେନା।
ଅନନ୍ତ ଜେନା। ଏ ଯେଉଁ ରାସ୍ତା କାମଟି ହେଉଛି, ଏ ସରକାର ଅନୁଦାନ ନା ପ୍ରାଇଭେଟ?
ଆମ ପ୍ରାଇଭେଟ। ଆମେ ଧାନ ବିକ୍ରି କରିକି
ଜାଣିବ।
ଧାନ ବିକ୍ରି କରି ରାସ୍ତା ଧାନ ବିକ୍ରି କରି ରାସ୍ତା କରୁ।
ହଁ। ଧାନ ବିକ୍ରି କରି ରାସ୍ତା କରୁଛନ୍ତି। ଏ ଯେଉଁ ରାସ୍ତାଟି ହେଉଛି, ଏ କୌଣସି ସରକାରୀ ପଇସାରେ ହେଉନି?
ସରକାରୀ ପଇସାରେ ହଉ।
ଏଇ ଯେଉଁ ଖାତା ନମ୍ବର, ବାପ ନମ୍ବର ଆପଣଙ୍କର ସବୁ ଠିକ୍ ଅଛି ତ?
ନା।
ପର୍ସନାଲ?
ଆମର ଠିକ୍ ନାହିଁ।
ଠିକ୍ ଅଛି?
ଠିକ୍ ନାହିଁ।
ଠିକ୍ ନାହିଁ। ପ୍ରାଇଭେଟ ଆପଣ ଏଠି ଢଳେଇ ପକାଉଛନ୍ତି?
ପ୍ରାଇଭେଟ ଢଳେଇ ପଡ଼ୁଛି।
ଏଠି ଆଉ ଜଣେ ମାଉସୀ ଅଛନ୍ତି, ମାଉସୀଙ୍କୁ ପଚାରିବା। ମାଉସୀ, ଏ ଯେଉଁ ଢଳେଇ ପଡ଼ିଛି, ପର୍ସନାଲ ଜାଗାରେ ପଡ଼ିଛି ନା ଗଭର୍ଣ୍ଣମେଣ୍ଟ କିଛି ଅନୁଦାନ ଦେଇଛି?
ପର୍ସନାଲ ଜାଗା ଆମର।
ଗଭର୍ଣ୍ଣମେଣ୍ଟ କୌଣସି ଅର୍ଥ ଦେଇନି?
ନା। ନା।
ପ୍ରକୃତ ସତ୍ୟ ଜଣାପଡ଼ିବ ପୂର୍ଣ୍ଣ ତଦନ୍ତ ପରେ। ବାକି ରହିଲା ତଦନ୍ତର କାମ। ବିଞ୍ଝାରପୁରରୁ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।